କରୋନା ମୁକାବିଲାରେ ଆମେ ଆଗରେ, ରାଜ୍ୟବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ପାର୍ବଣ ବାର୍ତ୍ତା। କହିଲେ ଘରେ ରହି ପାଳିବା ଦଶହରା, ଶୀତ ଆସୁଥିବାରୁ ସଚେତନ ରହିବାକୁ ପରାମର୍ଶ। ଦ୍ୱିତୀୟ ଲହର ସଂକ୍ରମଣ ଆଣିପାରେ ବିପଦ, କେରଳ ସହିତ ୟୁରୋପୀୟ ଦେଶର ଦେଲେ ଉଦାହରଣ। ଲକଡାଉନ ଯାଇଛି କିନ୍ତୁ କରୋନା ଅଛି, ଟିକା ଆସିବା ପର୍ଯ୍ୟନ୍ତ ସତର୍କ ରହିବାକୁ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ। 8 ମାସର ତ୍ୟାଗ ଯୋଗୁଁ ଭଲ ସ୍ଥିତିରେ ଭାରତ, ଅମାନିଆ ହେଲେ ଅସମ୍ଭାଳ ହେବ ସ୍ଥିତି। ସାମାଜିକ ଗଣମାଧ୍ୟମରେ ସଚେତନ କରିବାକୁ ଲୋକଙ୍କୁ ଆହ୍ୱାନ। ବିବାଦୀୟ ଟ୍ୱିଟ୍କୁ ନେଇ ବଢୁଛି ବିବାଦ। ବୈଜୟନ୍ତଙ୍କୁ ଘେରିଲେ ରାଜନେତା ଏବଂ ଆଦିବାସୀ ସମାଜ। ଆଇନର ପାଠ ପଢ଼ାଇଲେ ନରସିଂହ ମିଶ୍ର। ଜଗନ୍ନାଥ ସଂସ୍କୃତି ଶିଖାଇବାକୁ କିନ୍ନର ସମାଜର ଆହ୍ୱାନ। ବିଜେଡି କହିଲା ଓଡ଼ିଶାର ସ୍ୱାଭିମାନର ମୂଲ୍ୟ ବିନିମୟରେ ରାଜନୀତି ବରଦାସ୍ତ ନୁହେଁ। ସରିଲା ସମୟ ଟାଳିବାର ଭେଳିକି, କାଲି ହାଜର ହେବେ ନା ପୁଣି ଓଡ଼ିଶା ଦେଖିବ ଡ୍ରାମା। ଭୁବନେଶ୍ୱର ଗଣଦୁଷ୍କର୍ମ ମାମଲାରେ ପକ୍ଷ ରଖିବାକୁ ସମନ ଜାରି କରିଛନ୍ତି ମହିଳା କମିଶନ। ଓଟିଭି ଏମ୍ଡିଙ୍କ ସହ ସିଇଓ ଏବଂ ଚ୍ୟାନେଲର ବିଶାଖା କମିଟି ଅଧ୍ୟକ୍ଷଙ୍କୁ ମିଳିଛି ଡାକରା। ପୂର୍ବରୁ ଜାଗି ପଠାଇଥିଲେ ଓକିଲ ଏବଂ ପ୍ରତିନିଧିଙ୍କୁ। ବାଲେଶ୍ୱର ଏବଂ ତିର୍ତ୍ତୋଲରେ ଜମୁଛି ପ୍ରଚାର। ଆସୁଛନ୍ତି ଷ୍ଟାର କ୍ୟାମ୍ପେନର। 22ରେ କଂଗ୍ରେସ ପାଇଁ ମଇଦାନକୁ ଓହ୍ଲାଇବେ ପିସିସି ପ୍ରଭାରୀ ଚେଲା କୁମାର। 23, 24ରେ ବିଜେପି ପାଇଁ କ୍ୟାମ୍ପେନ୍ କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜେଡି କହିଲା ଆବଶ୍ୟକ ହେଲେ ନବୀନ ଯିବେ। ପାର୍ବଣରେ ସତର୍କ ପୋଲିସ। କଟକକୁ ଜଗିବେ 30 ପ୍ଲାଟୁନ୍ ଫୋର୍ସ। କୋଭିଡ ନିୟମ ନ ମାନିଲେ କାର୍ଯ୍ୟାନୁଷ୍ଠାନ। ବିସର୍ଜନ ପାଇଁ 14 ସ୍ଥାନରେ ପୋଖରୀ ବ୍ୟବସ୍ଥା। ଦାଦାବଟିକୁ ନା କହି ହେଲ୍ପଲାଇନ୍ ନମ୍ବର ଜାରି କଲେ ଡିଜିପି। ସେପଟେ ନବରାତ୍ରର ଚତୁର୍ଥ ଦିନରେ ମାଙ୍କର କୁଷ୍ମାଣ୍ଡ ବେଶ ଅନୁଷ୍ଠିତ। ମନ୍ତ୍ରପାଠରେ କମ୍ପୁଛି ଦେବୀପୀଠ। ତଥାପି ଥମୁନି ନୂଆ କୃଷି ଆଇନ ବିବାଦ। ବିଧାନସଭାରେ ପ୍ରସ୍ତାବ ଆଣିଲେ ପଞ୍ଜାବ ସରକାର। ଏମ୍ଏସ୍ପିରୁ କମ୍ ଦରରେ ବିକ୍ରି କଲେ ହୋଇପାରେ 3 ବର୍ଷ ଜେଲ୍। ବିରୋଧୀଙ୍କ ସମାଲୋଚନା, କହିଲେ ରାଜନୀତି କରୁଛନ୍ତି ସରକାର। ଅମରିନ୍ଦରଙ୍କ ଜବାବ, ଇସ୍ତଫା ପକେଟରେ ଧରି ବୁଲୁଛି। ଏବଂ ଏଥର ଭିଜା ଭିଜା ଦଶହରା। ଲଘୁଚାପ ପ୍ରଭାବରେ ଆଗାମୀ 3ରୁ 4 ଦିନ ଯାଏଁ ରାଜ୍ୟରେ ବର୍ଷା ସମ୍ଭାବନା। କାଲି ଉତ୍ତର ଓଡ଼ିଶାର କିଛି ସ୍ଥାନରେ ବର୍ଷା ହେବା ନେଇ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। 22 ଏବଂ 23ରେ ବର୍ଷା। ମତ୍ସ୍ୟଜୀବୀଙ୍କୁ ବାରଣ, ଅଶାନ୍ତ ସମୁଦ୍ର।